ବ୍ୟାଡମିଣ୍ଟନ ଖେଳ ସମୟରେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ଦୋଷୀଙ୍କୁ ସଜା ଶୁଣାଇଲେ କଟକ ସ୍ୱତନ୍ତ୍ର ପକ୍ସୋ ଅଦାଲତ। ଆସାମୀ ଜନ୍ମଜୟ ମଲ୍ଲିକ ଓରଫ ବାପିକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ। ଜରିମାନା ବାବଦ ₹20,000 ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଜରିମାନା ଅନାଦାୟ 2 ବର୍ଷ ଅଧିକ କାରାଦଣ୍ଡାଦେଶ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ବାବଦ ନାବାଳିକାଙ୍କୁ 4 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରୁ ପ୍ରକାଶ ଯେ 2025 ମସିହା ନଭେମ୍ବର 11 ତାରିଖରେ କଟକ ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ଘଟଣା। ଅପରାହ୍ନରେ ନାବାଳିକା ଓ ତାଙ୍କ ଭାଇ ରାସ୍ତାରେ ବ୍ୟାଡମିଣ୍ଟନ ଖେଳୁଥିଲା ବେଳେ ଆସାମୀ ଜନ୍ମଜୟ ଘରେ ପଡ଼ିଯାଇଥିଲା କର୍କ। ଉଭୟ କର୍କ ପାଇଁ ଯିବା ସମୟରେ ଭାଇକୁ ପାଣି ଆଣିବାକୁ କହି ନାବାଳିକା ଘରକୁ ନେଇ ବଳାତ୍କାର କରିଥିଲା ଜନ୍ମଜୟ। ନାବାଳିକା ଏହି ଘଟଣା ସମ୍ପର୍କରେ ଘରେ କହିବା ପରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅନେକ ପ୍ରମାଣ ହସ୍ତଗତ କରିଥିଲା। ଏହାପରେ ସିଧାସଳଖ ଦୋଷୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ସମସ୍ତ ସାକ୍ଷୀ ଓ ପ୍ରମାଣ ଆଧାରରେ ଆସାମୀ ଜନ୍ମଜୟକୁ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର କୃଷ୍ଣଚନ୍ଦ୍ର ମହାପାତ୍ର ମାମଲା ପରିଚାଳନା କରୁଥିଲେ।